ସମସ୍ତଙ୍କୁ good morning, welcome back to my YouTube channel. ମୋ ତରଫରୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଉ ଦେଖିପାରୁଥିବେ, ମୁଁ ଚୁଟି ଧୋଇକି ବସିଛି, ଶୁଖିନି ସେ ଏପର୍ଯ୍ୟନ୍ତ। ମୁଁ ଆକ୍ଚୁଆଲି ଭାବିଥିଲି କି ମଙ୍ଗଳବାର ଦିନ ଜନ୍ମାଷ୍ଟମୀ, ସେଥିପାଇଁ ଭାବିଲି ନା ସେଦିନ ଧୋଇଦେବି। ତ ରବିବାର ଦିନ ପୂଜା ପାଇଁ ଧୋଇନଥିଲି, ବଟ୍ କାଲି ଜାଣିଲି ରାତିରେ କି ସୋମବାର ଜନ୍ମାଷ୍ଟମୀ। ତ ଆଜି ଚୁଟି ଧୋଇଛି ସେ, ସେଥିପାଇଁ ଟିକେ ଟାଇମ୍ ଲାଗିବ ତାକୁ ଶୁଖିବା ପାଇଁ। ଏପର୍ଯ୍ୟନ୍ତ କିଛି ବି ଖିଆ ହେଇନି। ରାତିରେ ଠାକୁରଙ୍କ ପାଖରେ ପୂଜା ସରିଲା ପରେ ରାତି 10ଟା 11ଟା ପରେ ଯାହା ଖିଆ ହେବ। ଆଉ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇପାରିବ। ତ ବୋଉର ପୂଜା ଚାଲିଛି ଆଉ ରୋଷେଇ ତ ଆଜି କିଛି ଆମେ ଖାଇବୁନୁ, ବାକି ଫିର୍ ବି ଚାଲନ୍ତୁ କ'ଣ କ'ଣ ସବୁ ହେଇଛି ଦେଖିବା। ଚୁଟି ଶୁଖିବାକୁ ଆମର ବହୁତ ଟାଇମ୍ ଲାଗିବ। ଏଇଠି ଦେଖିପାରୁଥିବେ, ଭାତ ପାଣି ବସିଛି, ଏଠି କଦଳୀ ଭଜା ଆଉ ଏଇଠି ଡାଲି ହେଇସାରିଛି। ମୋର କି ଅବସ୍ଥା, ମୁଁ କେତେ ଭୂତୁଣୀ ଭଳିଆ ଦେଖାଯାଉଛି। ତ ଏତିକି ଆଇଟମ୍ ହେଇଛି, ଆଉ ବାକି ପୂଜା ସାରିକି ଆସିଲେ କ'ଣ ଭେଣ୍ଡି ଭଜା ବସିବ ଆଉ ସାଲାଡ଼ ହେବ। ଆମେ ତ ଆଜି କେହି ଖାଇବୁନୁ, ବୋଉ, ମୁଁ ଆଉ ମାମୁନି କେହି କିଛି ବି ଖାଇବୁନୁ, ଖାଲି ବାପା ଆଉ ପୁଅ ଖାଇବେ। ତ ସକାଳୁ ପୁଣି ଜହ୍ନି ଆଉ ସରି କ'ଣ ଜହ୍ନି ଆଉ ପୋଟଳ ବି ଭଜା ହେଇଛି, ମୋର ଦେଖିବାକୁ ମନେ ନାହିଁ। ତ ଏତିକି ସବୁ ଜିନିଷ ସେମାନେ ଖାଇବେ। ବାକି ଯେହେତୁ ଆଜି ସୋମବାର, ପୁଣି ଠାକୁରଙ୍କ ପାଇଁ କ୍ଷୀରି ହେବ, ଭୋଗ ଲଗା ହେବ ଘରେ। ଆଜି ଆକ୍ଚୁଆଲି ମୋ ବୋଉର ବହୁତ ସାରା କାମ। ପୂଜା ସାରିକି ଆସିଲେ ଭୋଗ ଠାକୁରଙ୍କ ପାଇଁ ବନେଇକି ନେଇକି ଲଗେଇବ। ପୁଣି ଜନ୍ମାଷ୍ଟମୀ ଯେହେତୁ ସେଠି ଠାକୁରଙ୍କ ପାଇଁ ଉଖୁଡ଼ା ଯିବ, ତ ଉଖୁଡ଼ା ବି ବନେଇବ। ଖଇ କାଲି ଭଜା ହେଇକି ଆସିଥିଲା ଆମ ଓଷା ପାଇଁ, ତ ସେ ଖଇ ଅଛି, ତ ଖଇରେ ସେ ଉଖୁଡ଼ା ବନେଇବ ଆଉ ରାଶିରେ ରାଶି ଲଡ଼ୁ ତିଆରି କରିବ। ଆଜି ତାର ବହୁତ କାମ। ପୁଣି କ'ଣ କ'ଣ ସବୁ ତୁଳସୀ ଝଣ୍ଡା ଆଣିକି ସବୁ ମାଳ ତିଆରି କରିବ ଠାକୁରଙ୍କ ପାଇଁ। ତାର ପ୍ରତ୍ୟେକ ବର୍ଷ ଏଇ ସବୁ କାମ ଚାଲିଥାଏ। ବାପା ଭୁବନ ଯାଇକି ଦହି, ରାବିଡ଼ି, ମିଠା ଏସବୁ ନେଇକି ଆସିବେ, ଭୋଗ ଲାଗିବ। ବହୁତ କାମ ଆଜି। ଆଉ ମୋତେ ଭଗବାନଙ୍କ ଦ୍ୱାରା ଆଜି ମୋତେ ଟୋଟାଲ୍ ବି ଶୋଷ ହେଇନି ଏପର୍ଯ୍ୟନ୍ତ। ଆସିକି 12ଟା 10 ହେଇଗଲାଣି, ଶୋଷ ହେଇନି, ପାଣି କିଛି ପିଇନି। ବୋଉ ବି ଭୋଗ ଆଣିଥିଲା, ତାକୁ ଖାଇନି। ବୋଉ ଯାଇଥିଲା ଜଗନ୍ନାଥ ମନ୍ଦିର, ଏଇଠି ପାଖରେ ଅଛି, ଆଉ ଶିବ ମନ୍ଦିର ଯାଇକି ଭୋଗ ନେଇକି ଆସିଥିଲା, ବଟ୍ ମୁଁ ଖାଇନି ଏଯାଏ। ଦେଖିବା କେତେବେଳେ ଭୋକ ହେଉଛି। ଆଉ ହଁ, ବହୁତ ସାରା କମେଣ୍ଟ ଆସିଛି ଭିଡ଼ିଓ ପକାଇବାକୁ ନେଇକି, ବ୍ଲିଚ୍ ପାଇଁ, ହେୟାର କେୟାର ପାଇଁ, ସ୍କିନ୍ କେୟାର ପାଇଁ। ବାକି ମୁଁ କିଛି ବି ବନେଇ ପାରିନି, ସେଥିପାଇଁ ସରି। ମୋତେ କିଛି ଦିନ ଟାଇମ୍ ଦିଅନ୍ତୁ, ମୋର ଯାହା ବି କାମ ଅଛି ସବୁ ସରିଯାଉ, ମୁଁ ଆପଣଙ୍କ ପାଇଁ ଫ୍ରିରେ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୁଡ଼ିକ ସେୟାର କରିବି ଗୋଟେ ପରେ ଗୋଟେ। ଆଉ କ'ଣ କରିବି, ଦେଖୁଛନ୍ତି ତ ଏଇଭଳିଆ ସିଚୁଏସନ୍, ତା ଭିତରେ ପୁଣି ଟାଇମ୍ କାଢ଼ିକି ଏସବୁ ଜିନିଷ। ମୁଁ ତ ବ୍ଲିଚ୍ କେବେ ହେଲା କରିନି। ଆଉ ଦେଖିପାରୁଥିବେ, ମୋର ଏଠି ସ୍କିନ୍ରେ ଇରିଟେସନ୍ ଟିକେ ଟିକେ ହେଇଯାଇଛି। ଇରିଟେସନ୍ ମାନେ ଯେଉଁ ଖରା ଗରମରୁ ସବୁ ବାହାରି ପଡ଼ିଛି। ତ ଏପଟ ସାଇଡ଼୍ରେ କିଛି ନାହିଁ, ଏପଟ ସାଇଡ଼୍ରେ ବାହାରି ଯାଇଛି, ତ ତାକୁ ଟିକେ ଟାଇମ୍ ଲାଗିବ ଭଲ କରିବା ପାଇଁ। କ'ଣ କରିପାରିବା ଆଉ। ତ ପରେ ଆପଣମାନଙ୍କ ସହିତ କଥା ହେଉଛି, ଏବେ ଦୁଇଟା ରିଲ୍ସ ବନେଇବାର ଅଛି। ବର୍ଷା।
ଦେଖା ନାହିଁ।
କ'ଣ କହିଲୁ?
ଭିତରେ 12 ବାଜିଲାଣି, ରାତି 10। ଆଉ ବର୍ଷା ହେଉଛି ଏତେ କୋଉଠି?
ଫଟୋ ନୁ, ଭିଡ଼ିଓ ହେଉଛି।
ଆଉ ଭିଡ଼ିଓ କରୁଛୁ ନା ଫକରା ମୁହଁ।
ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଜି।
ହଁ।
ବର୍ଷା ଆମ ଆଡ଼େ ବହୁତ ଜୋର ହେଉଛି ଆଉ କରେଣ୍ଟ ନଥିଲା, ଜଷ୍ଟ ଆସିଲା କରେଣ୍ଟ। ବୋଉ ବର୍ତ୍ତମାନ ନେଲ୍ ପଲିସ୍ ଲଗାଉଛି। ମୋ ଚୁଟି ଅଧା ଅଧା ଶୁଖିଗଲାଣି, ଦେଖିପାରୁଥିବେ। ମୋ ନ୍ୟୁ ହେୟାର କଟିଂ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ମୁଁ ନିଜେ ନିଜେ କାଟିଛି ତାକୁ ଘରେ, ନୂଆ ଷ୍ଟାଇଲ୍ ଦେଇଛି ହେୟାରକୁ, ତ କମେଣ୍ଟରେ ଜଣାଇବେ କେମିତି ହେଇଛି।
ଏଇଟା ହେଉଛି ମୋ ଅଳତା ଲଗେଇବାର ଫାଇନାଲ୍ ଲୁକ୍। ଦେଖିପାରୁଥିବେ ମୋ ବୋଉ ମୋତେ କେମିତି ବିଲେଇ କରୁଛି। ଭୋକ ଜୋରେ କଲାଣି, ଖାଇହେବନି, କ'ଣ କରିବା ଆଉ, ଶୋଇବା ଖାଲି। ଇଭିନିଂର ପୂଜା ସରିଗଲାଣି। ସନ୍ଧ୍ୟା ଦିଆ, ପ୍ରେୟାର, ସେଠି ଠାକୁରଙ୍କ ପାଖରେ ଧୂପ ସବୁ ସରିଗଲାଣି। ତ ଚାଲନ୍ତୁ ଦେଖିବା ଏବେ ରାତିର ଲୁକ୍ ଆମ ଡେକୋରରେ କେତେ ପ୍ରଭାବ ପକେଇଛି ଆଉ କେତେ ମାନେ ଭଲ ଦେଖାଯାଉଛି। ଚାଲନ୍ତୁ ଯିବା ଦେଖିବା। ଆକ୍ଚୁଆଲି ବହୁତ ପରିଶ୍ରମ କରାହେଇଛି, ଯଦି ଲୁକ୍ ଭଲ ନ ଆସିଲା ଗଲା ସବୁ।
ଏଇଠି ଦେଖିପାରୁଥିବେ, ବହି ପଢ଼ା ସରିଯାଇଥିଲା, ଏବେ ପଣା ଦିଆହେଉଛି ବାହାରେ। ମୋ ଭଉଣୀ ପଣା ଦେଉଛି। ଆଉ ଏଠି ଅରଖ ପତ୍ରରେ ହିଁ ପଣା ଦିଆଯାଏ। 7 ଜଣଙ୍କ ନାଁରେ ଦିଆଯାଏ। ମଙ୍ଗଳାଙ୍କର ସବୁ ସାତ ଭଉଣୀ, ତାଙ୍କ ନାଁରେ ଦିଆଯାଏ ପଣାଟା। ପଣା ଦେବାର ପ୍ରୋସେସ୍ ତ ଆପଣମାନେ ସମସ୍ତେ ଜାଣିଥିବେ, ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଠି ଯେମିତି ସାତଟା ଜାଗାରେ ସିନ୍ଦୁର ଦେଲା, ସେଇଭଳିଆ ସାତଟା ଫୁଲ ବି ଦେବ ଠାକୁରଙ୍କ ନାଁରେ। ଆକ୍ଚୁଆଲି ଆଜି ଜୋରେ ଭୋକ କଲାଣି ତ ଭଏସ୍ ଓଭର୍। କାଲି ଛୁଆ ସେଠି ବହୁତ ଜୋର ଚିଲଉଥିଲେ, ତାପରେ ମାଇକ୍ ସାଉଣ୍ଡଟା ବି ବହୁତ ଜୋରେ ଶୁଭୁଥିଲା। ତ ପୁଣି ମୋତେ ଆଉ ଥରେ ଆଜି ଭଏସ୍ ଓଭର୍ କରିବାକୁ ପଡ଼ୁଛି। ଦେଖୁଥିବେ ପିଲାମାନେ ସବୁ କେମିତି ଡେଉଁଛନ୍ତି, ତାଙ୍କ ସାଉଣ୍ଡ, ପୁଣି ସିଆଡ଼େ ଗୀତ ସବୁ ସାଉଣ୍ଡ। ତ ପୁଣି ଆଜି ମୋତେ ଆଉ ଥରେ ଭଏସ୍ ଓଭର୍ କରିବାକୁ ପଡ଼ୁଛି। ଏକରେ ତ ଖାଇବା ପିଇବା ସବୁ ବନ୍ଦ, ପୁଣି ତା ଦେହରେ ପୁଣି ଏତକ ଏଡ଼ିଟ୍। ତ ଏଠି ସିଏ ଦୀପ ଲଗେଇଦେଲା, ଏଠି ଧୂପ ଲଗେଇଲା। ବାହାରଟା ନା, ଗେଟ୍ ବାହାରଟା ତ ପବନ ଟିକେ ଟିକେ, ବର୍ଷା ବି ଟିକେ ଟିକେ ପକାଉଥିଲା କାଲି ପୂଜା ସରିଲା ବେଳକୁ। ଦେଖନ୍ତୁ, ସବୁ ଖାଲି ନିରୋଳା ଛୁଆ ଗୁଡ଼ା, ଆଉ ସେଥିପାଇଁ ଜଲ୍ଦି ଆମକୁ ପୂଜା ସାରିବାକୁ ପଡ଼ିଲା। ଏତେ ହଇରାଣ କରୁଛନ୍ତି ସେମାନେ ସବୁ, ମୁଣ୍ଡ ଖରାପ ହଇରାଣ। ମାନେ ଜଲ୍ଦି ଭୋଗ ହେଇନି, ଆମକୁ ଭୋଗ ଦିଅ, ଆମେ ଖାଇବୁ। ସେଥିପାଇଁ ମୁଁ କାଲି 7ଟାରୁ ପୂଜା ଷ୍ଟାର୍ଟ କଲି। ଛୁଆ ଗୁଡ଼ା ସବୁ ୱେଟ୍ କରିକି ବସିଥିଲେ, ପୂଜା ସରିଲେ ଭୋଗ ଖାଇବେ। ତ ସେମାନଙ୍କ ମାନେ ଖୁସିଟା ଇମ୍ପୋର୍ଟାଣ୍ଟ, ସେଥିପାଇଁ ଜଲ୍ଦି ସାରିବାକୁ ପଡ଼ିଲା। ତଥାପି କାଲି 8:30 ପର୍ଯ୍ୟନ୍ତ ସେମାନେ ୱେଟ୍ କରିକି ବସିଥିଲେ ପୂଜା ସରିବା ଯାତେ। ଏଇଠି ଦୀପ ବୁଲେଇ ଦେଲା। ହଁ, ଏବେ ମୋତେ କହୁଥିଲା କି ତୁ ଟିକେ ଲଗେଇଦେ ନିଆଁଟା, ମୋ ଓଦା ହାତ ହେଇଛି, ଝୁଣା ପାଇଁ ଲଗେଇବା ପାଇଁ ନଡ଼ିଆ କତାଟା କହୁଥିଲା। ତ ସେତେବେଳେ ମୁଁ ଆଉ ରେକର୍ଡ଼ କରିପାରିଲିନି। ଭଏସ୍ ଆଜି ଯାହା ବି ଶୁଣାଯାଉଛି, ପ୍ଲିଜ୍ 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 ଆଡ଼ଜଷ୍ଟ କରିନେବେ, କାରଣ ତଣ୍ଟି ପୁରା ମୋର ବସିଗଲାଣି। ଏଇଠି ଝୁଣା ପକେଇଦେଲା। ଆକ୍ଚୁଆଲି ଯଦି ମାନେ ଯେଉଁ ଗୀତ ଫୀତ ସାଉଣ୍ଡ ବାଜିନଥାନ୍ତା, ତାହେଲେ ମୁଁ ଆଉ ଭଏସ୍ ଓଭର୍ କରିନଥାନ୍ତି। କିନ୍ତୁ ଛୁଆଟା ଯାହା ଯେମିତି ଚିଲଉଥିଲେ, ସବୁ ସେମିତି ଛାଡ଼ି ଦେଇଥାନ୍ତି ଭିଡ଼ିଓରେ। ଏଠି ତ ଏଇଟା କ'ଣ ଗୋଟେ ମୁଁ କରୁଥିଲି ବୋଧେ, କ୍ୟାମେରା ଭୁଲି ଯାଇଛି। ଏଠି କିନ୍ତୁ ଭଏସ୍ ମାନେ ସେଇ ଭଏସ୍ଟା ରଖିଲେ କ'ଣ ହେବ ନା କପିରାଇଟ୍ କ୍ଲେମ୍ ଆସିବ ଭାରି, ସେଥିପାଇଁ ଭଏସ୍ ପୁଣି ଆଉ ଥରେ ଦେବାକୁ ପଡ଼ୁଛି। ଏଠି ଏବେ ପଣା, ହଁ, ଆଗେ ପଣା ଦିଆ ସରିଗଲା, ଏବେ ଠାକୁରଙ୍କଠି ଭୋଗ ଲାଗିବ। ଆଗେ ବହି ପାଖରେ ଭୋଗ ଦେଇଦେଲା। ମୁଁ ଆଗରୁ ବହି ପଢ଼ିକି ଭୋଗ ସବୁ ପୁରା ରେଡ଼ି କରିକି ରଖିଥିଲି, ତ ସେ ଆସିକି ଖାଲି ଭୋଗଟା ଲଗେଇଲା। କାଲି ଭଏସ୍ ମାନେ ବହି ପଢ଼ି ସାରିଲା ପରେ ବି ମୁଁ ଭଏସ୍ ଦେଇକି ଭିଡ଼ିଓ କରିବାର ମାନେ ଆଉ ମୋର ନଥିଲା। ପୁରା ଗୋଟା ସାରା ବହି ପଢ଼ିଲା ବେଳକୁ ତଣ୍ଟି ପୁରା ମୋର ବସି ଯାଇଥିଲା।
ତ ଆଉ ଭଏସ୍ ଭିଡ଼ିଓ ଯାଇକି ଖାଇସାରିଲା ପରେ ବନେଇଲି। ଆପଣମାନଙ୍କ ଆଡ଼େ କେମିତି କ'ଣ କରନ୍ତି ପୂଜା, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଏଇଟା ହେଉଛି ଡେକୋରଟା, ଡେକୋରେସନ୍ ଏମିତି ଥିଲା। ଏଠି ମୋ ଜେଜେବାପା ବସିଥିଲେ। ଆଉ କାଲି ବହୁତ ସାରା ବେଲୁନ୍ ଆମର ଆକ୍ଚୁଆଲି ଫାଟି ଯାଇଛି, ଲିଚୁ ଲାଗିକି ବହୁତ ବେଲୁନ୍ ଫାଟି ଯାଇଛି।
ଆମର 8:30, 8:29 ସବୁ କାମ ସରିଗଲା, କାରଣ ସମସ୍ତେ ଛୁଆ ସାରିବାକୁ ପଡ଼ିଲା। ତ ଆସନ୍ତୁ ଟିକେ ଭୋଗ ଖାଇବେ। ମୁଁ ତ ଖାଇ ଟାଇମ୍ ଆସିକି 9ଟା ବାଜିଗଲାଣି। ଆଉ ଏବେ ଅରୁଆ ପଖାଳ, ସନ୍ତୁଳା ଆଉ ଆଳୁ ଭଜା ଆଉ ଦଳାଦଳି ସବୁ ମାନେ ଖାଇବା ସରିଗଲା। ବହୁତ ଟାୟାର୍ଡ଼ ଲାଗିଲାଣି, ତ ଯିବୁ ଏବେ ଶୋଇବୁ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍ ଆଉ ଆଡ଼ଭାନ୍ସ ହାପି ଜନ୍ମାଷ୍ଟମୀ। ପୁଣି କାଲି ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖାହେବ। ଦେଖାହେବ କ'ଣ, କାଲି ତ ପୁଣି ଷ୍ଟାର୍ଟିଂ ହେବ ଆଉ। So good night, bye.
Time ଆସିକି 3:30 ବାଜିଗଲାଣି। ଆମ ଆଡ଼େ ବର୍ଷା ଜୋରେ। ଆଜି ଭିଡ଼ିଓ ଅପଲୋଡ଼ ହେଇପାରିବ ନ ହେଇପାରିବ, ମୁଁ କିଛି କହିପାରୁନି। ହୋପଫୁଲି ଭିଡ଼ିଓଟା ଯିବା ଦରକାର, ମାନେ ଭଗବାନ କରନ୍ତୁ କେମିତି ନେଟୱାର୍କ ଆସୁ ପଳଉ। ଏତେ ଜୋର ବର୍ଷା, ବର୍ଷା କମିନି। ଆଉ ମୁଁ ଏବେ ମାନେ ଗଡ଼ି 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 ଗଡ଼ତଡ଼ ହେଇ ଏବେ ଜଷ୍ଟ ଉଠିଲି। ଆଉ ପାଣି ବି ଏପର୍ଯ୍ୟନ୍ତ ପିଇନି, ଖାଇବା ତ ଦୂରର କଥା, ପାଣି ପିଇନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ମୋର ଗୋଟିଏ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ରେ ରୁହନ୍ତୁ।